ସେପଟେ ପଳେଇଲେଣି ଆରିଆ ମା।
ଶ୍ରୀ ମନ୍ଦିର ପାଇଁ ରହିବ ସ୍ୱତନ୍ତ୍ର ବାଟାଲିୟନ। 1190 ଜଣ ପୋଲିସ କର୍ମଚାରୀଙ୍କୁ ନେଇ ଗଠନ ହେବ ଏହି ସ୍ୱତନ୍ତ୍ର ବାଟାଲିୟନ। ଏହି ବାଟାଲିୟନ ଶ୍ରୀମନ୍ଦିର ସୁରକ୍ଷା, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଭକ୍ତଙ୍କ ପାଇଁ ଆନୁଷଙ୍ଗିକ ସୁବିଧା ଯୋଗାଇଦେବ। ଏହି ପୋଲିସ କର୍ମଚାରୀଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ମଧ୍ୟ ଦିଆଯିବ। ଶ୍ରୀମନ୍ଦିର ପାଇଁ ଏହି ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। କୋଭିଡ ମହାମାରୀ ପରେ ଜଗନ୍ନାଥ ମନ୍ଦିରକୁ ଭକ୍ତଙ୍କ ଆଗମନ ଯଥେଷ୍ଟ ବୃଦ୍ଧି ପାଇଛି। ଦୈନିକ 50,000ରୁ ଅଧିକ ଭକ୍ତ ଆସୁଥିବା ବେଳେ ବିଭିନ୍ନ ପର୍ବପର୍ବାଣୀ, ଛୁଟିଦିନରେ ଅସମ୍ଭାଳ ଭିଡ଼ ହେଉଛି, ଯାହାକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ। ଏଣୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବାଟାଲିୟନ ମୁତୟନ ନେଇ 5ଟି ଅଧ୍ୟକ୍ଷଙ୍କ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି।
ଭକ୍ତ ମଧ୍ୟ ଯେଉଁ ବ୍ୟାରିକେଡ୍ ଧସେଇ ବସିଥିଲେ, ତ ବ୍ୟବସ୍ଥା କେମିତି ଶୃଙ୍ଖଳିତ କରାଯିବ ସାର୍?
ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ବାଟାଲିୟନ ଫୋର୍ସ ପାଇଁ ମଞ୍ଜୁରୀ ଦେଇଛନ୍ତି। ପ୍ରାୟ ଏଥିରେ 1190 ଜଣ ସିକ୍ୟୁରିଟି କର୍ମୀ ରହିବେ ଏବଂ ସେମାନେ ସ୍ପେଶିଆଲି ଟୁରିଷ୍ଟମାନଙ୍କୁ ମ୍ୟାନେଜ୍ କରିବା ପାଇଁ ଯେଉଁ ସ୍କିଲ୍ ଦରକାର ଏବଂ କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ଯେଉଁ ସ୍କିଲ୍ ଦରକାର, ସେଥିରେ ସେମାନେ ପ୍ରଶିକ୍ଷିତ ହେବେ ସ୍ୱତନ୍ତ୍ର ଭାବରେ ଏବଂ ଆଗାମୀ ଦିନରେ ଏ ବ୍ୟବସ୍ଥା ପରିକ୍ରମା ହୋଇସାରିଲା ପରେ ଆହୁରି ଶୃଙ୍ଖଳିତ ହେବ।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।